ୟୁକ୍ରେନ୍ର ରାଜଧାନୀ କିଭ୍ରେ ଗୁଳିମାଡ଼ର ଶିକାର ହୋଇଥିବା ଭାରତୀୟ ଛାତ୍ରଙ୍କର ଚିକିତ୍ସା ଚାଲିଛି। ଆହତ ଛାତ୍ର ଜଣକ ହେଉଛନ୍ତି ହରଜୋତ ସିଂ। ସାଙ୍ଗମାନଙ୍କ ସହିତ ସେ ଏକ କାର୍ରେ କିଭ୍ରୁ ଲିଭିଭ୍ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କିଭ୍ର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
नहीं, ठंडी हवा, क्योंकि उस वक्त टेम्परेचर डॉक्टर्स ने मेरे को बताया कि -2 था।
ସେପଟେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଜୀବନ ନେଇ ଫେରୁଛନ୍ତି ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ। ପ୍ରାୟ 17,000 ଭାରତୀୟ ଛାତ୍ରଛାତ୍ରୀ ୱାରଜୋନ୍ରୁ ପୋଲାଣ୍ଡ, ରୋମାନିଆ ଓ ହଙ୍ଗେରୀ ଭଳି ପଡ଼ୋଶୀ ଦେଶରେ ପହଞ୍ଚି ସାରିଛନ୍ତି। ଅପରେସନ ଗଙ୍ଗା ଅନ୍ତର୍ଗତ ସେମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଉଛି। ଗତ 24 ଘଣ୍ଟା ମଧ୍ୟରେ 600ରୁ ଅଧିକ ଛାତ୍ରଛାତ୍ରୀ ଭାରତରେ ପହଞ୍ଚିଛନ୍ତି। ଏହା ସତ୍ତ୍ୱେ ଏବେ ବି ପ୍ରାୟ 1700 ଭାରତୀୟ ୟୁକ୍ରେନ୍ରେ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଖାର୍କିଭରୁ ଆଉ 65 ଓଡ଼ିଆ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ପଶ୍ଚିମ ୟୁକ୍ରେନ୍ ସୀମା ଅଣାଯାଇଥିବା ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି।
नीचे बैठने के बाद सर फायरिंग दबा के हुई। तीन चार बंदे लाइक जैसे सामने से, मतलब जमीन पे, और तीन चार बंदे ऊपर बिल्डिंग से फायरिंग कर रहे थे कंटिन्यू। AK-47 थी उनके पास। मैंने खुद को बचाने के लिए अपने हाथ छाती से टच करके जमीन पे लेट गया, फुटपाथ का सहारा लेके। Then उसके बाद सर दो बुलेट्स मेरी एक घुटने में लगी थी, लेफ्ट हैंड साइड के। एक गोली सर मेरी दूसरे लात को चीरती हुई निकल गई थी और एक गोली सर मेरे इस हाथ से एंटर करते हुए मेरी चेस्ट के अंदर एंटर कर गई थी।